ବ୍ଲକ ସ୍ତରୀୟ ମିସ୍ତ୍ରୀ ସଂଘ ଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ସାଇ କଲ୍ୟାଣ ମଣ୍ଡପ ପରିସରରେ ଆଜି ବ୍ଲକ ସ୍ତରୀୟ ମିସ୍ତ୍ରୀ ସଂଘ ଗଠନ ପ୍ରକ୍ରିୟା ଚୟନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ପାଇଁ ବ୍ଲକର ଯୁବ ବିଜେଡି ସଭାପତି ଆଶିଷ କୁମାର ଚେଟିଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ସମାଜସେବୀ ଶଙ୍କର ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ବରିଷ୍ଠ ଥାପି ମିସ୍ତ୍ରୀ ଭଗବାନ କମାର, ପୂର୍ଣ୍ଣ ନାୟକଙ୍କ ସମେତ ଶତାଧିକ ଶ୍ରମିକ ଓ ମିସ୍ତ୍ରୀ ଯୋଗ ଦେଇଥିଲେ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ଦଶମନ୍ତପୁର ବ୍ଲକରେ ସ୍ଥାୟୀ ଭାବେ ଶ୍ରମିକ ଓ ମିସ୍ତ୍ରୀମାନଙ୍କର ସଂଘ ଗଠନ ହୋଇନାହିଁ କିମ୍ବା ପଞ୍ଜୀକୃତ ହୋଇପାରିନାହିଁ, ଯାହାଦ୍ୱାରା ସରକାରଙ୍କ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଆସୁଛନ୍ତି। ତେଣୁ ମିସ୍ତ୍ରୀ ସଂଘ ଗଠନ କରି ସମସ୍ତ ଶ୍ରମିକ ଓ ମିସ୍ତ୍ରୀମାନଙ୍କ ନାମ ପଞ୍ଜୀକରଣ କରି ସରକାରଙ୍କ ଯୋଜନାରେ ସାମିଲ କରିବା ନେଇ ଅତିଥି ସମାଜସେବୀ ଶ୍ରୀ ସାଉନ୍ତା ଏବଂ ଯୁବ ବିଜେଡି ସଭାପତି ଶ୍ରୀ ଚେଟି ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ପଞ୍ଜୀକୃତ ଶ୍ରମିକମାନଙ୍କ ଲାଗି ଜୀବନ ବୀମାଠାରୁ ଆରମ୍ଭ କରି ଋଣ ବ୍ୟବସ୍ଥା, ଆବାସ ଘର ଯୋଜନା, ମାଗଣା ଚିକିତ୍ସା ଯୋଜନାଗୁଡ଼ିକ ରହିଛି। କିନ୍ତୁ ସଂଗଠନ ନଥିବାରୁ ଏଭଳି ଯୋଜନାରୁ ବଞ୍ଚିତ ହେଉଥିବା ନରସିଂହ ନାୟକ, ଭୀମ ଲମତା, ପ୍ରକାଶ କରଡ଼ା ପ୍ରମୁଖ ପ୍ରକାଶ କରିଛନ୍ତି।
ଚନ୍ଦ୍ର ନାୟକ, ମିସ୍ତ୍ରୀ। ଆମର ସଂଘ ଥିଲା ମିସ୍ତ୍ରୀ ୟୁନିୟନ, ସେଇଟା ଭାଙ୍ଗି ଯାଇଥିଲା। ତାକୁ ପୁଣି ମାନେ ଏକଜୁଟ କରିବା ପାଇଁ ପୁନର୍ବାର ମାନେ ତାକୁ ଆରମ୍ଭ କରିବୁ ମିସ୍ତ୍ରୀ ୟୁନିୟନଟା। ସେ ବିଷୟ ସବୁ ଆଲୋଚନା କଲୁ। ଇନ୍ସୁରାନ୍ସଟା ଖୋଲିବା ପାଇଁ ସବୁ ମିସ୍ତ୍ରୀମାନଙ୍କୁ କୁହାଗଲା, ବରଂ ଖୋଲା ବି ଚାଲିଛି। କିଛି ଜଣ ପଞ୍ଜୀକୃତ ଅଛନ୍ତି, ବାକି ପଞ୍ଜୀକୃତ ଅଛନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟଟା ଆଶା ତ ନିଶ୍ଚୟ ହେବ, ଆଶା ରଖିକି ତ କରୁଛୁ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ ବୋଲିକି।
ହେଉଛି ଶଙ୍କର ସାଉନ୍ତା, ସମାଜସେବୀ, ଲକ୍ଷ୍ମୀପୁର ବ୍ଲକ। ଦଶମନ୍ତପୁର ବ୍ଲକର 16 ଗୋଟି ଗ୍ରାମ ପଞ୍ଚାୟତର କୋଣ ଅନୁକୋଣରୁ ମିସ୍ତ୍ରୀ ଭାଇମାନେ ସମସ୍ତେ ଆସିକିନା ସଂଘ ଗଠନ କରିବାକୁ ଉପସ୍ଥିତ ହୋଇଥିଲେ। ଏଇ ଆମର ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ ଯାଇକିନା ପହଞ୍ଚିବ, ସମସ୍ତ ମିସ୍ତ୍ରୀ ଭାଇମାନେ ଇନ୍ସୁରାନ୍ସ କରିକିନା ସରକାରଙ୍କର ଠାରୁ ଯେମିତି ଯେକୌଣସି ଇନସିଡେଣ୍ଟ ହେଲେ ବି ସେଇ ସୁବିଧା ପାଇପାରିବେ, ସେଇଥିପାଇଁ ତାଙ୍କର ନାମ ପଞ୍ଜୀକରଣ କରି ଇନ୍ସୁରାନ୍ସ କରିବା ପାଇଁ ସେମାନଙ୍କୁ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା। ଦେଖନ୍ତୁ, ଏଇ ବାର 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 ଦୁର୍ଘଟଣା ଯାକ ଚାଲିଥିବାରୁ ଆମେ ଆମର ଏଇ ବ୍ଲକର ଯୁବ ସଭାପତି ଆଶିଷ କୁମାର ଚେଟି ଆଉ ଆମର ପୂର୍ବତନ ଜିଲ୍ଲା ପରିଷଦ କନେଇ ଜାନି ସମସ୍ତେ ଏକତ୍ରିତ ହେଇକିନା ଏଇ 16 ଗୋଟି ଜିପିର ଏଇ ଆମର ମିସ୍ତ୍ରୀ ଭାଇମାନଙ୍କୁ ଡାକିକିନା ଯେକୌଣସି ଆଗାମୀ ଦିନରେ ଯେକୌଣସି ଦୁର୍ଘଟଣା ହୁଏ, ତାଙ୍କର ଯଦି ନାମ ପଞ୍ଜୀକରଣ କରାଇଥିବ ଇନ୍ସୁରାନ୍ସ ମାଧ୍ୟମରେ, ସେ ସୁବିଧା ଯାକ ଯେମିତି ପାଇପାରିବେ, ସେଇଥିପାଇଁ ସେମାନଙ୍କୁ ଆୱାରନେସ୍ କରିଥିଲେ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।